ପୁଲିସ ପୁଅ ସହ ଚାରି ସାଇବର ଠକ। ଭୁବନେଶ୍ୱର ସାଇବର ଥାନା ପୁଲିସ ୩ଟିମାମଲାରେ ୪ ଜଣ ସାଇବର ଠକଙ୍କୁ ଗିରଫ କରିଛି। ୩ ଜଣ ଜାମତାରା ଗ୍ୟାଙ୍ଗର ସଦସ୍ୟ ଥିବାବେଳେ ଜଣେ ପଶ୍ଚିମବଙ୍ଗର। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଜାମତରାର ଆଲାଉଦ୍ଦିନ ଅନସାରୀ ଓରଫ କିଙ୍ଗ ଖାନ, ବୀରେନ୍ଦ୍ର ଦାସ, ଅଭିଷେକ କୁମାର ଦାସ ଓ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ଆଇଏନ୍ ନନ୍ଦୀ। ଏମାନଙ୍କଠାରୁ ମୋବାଇଲ, ଲ୍ୟାପଟପ୍, ଅନ୍ୟ କାଗଜପତ୍ର ଜବତ କରିଛି ପୁଲିସ। ଅଭିଷେକ ହେଉଛି ଜଣେ ପୁଲିସ କର୍ମଚାରୀଙ୍କର ପୁଅ। 2025 ସେପ୍ଟେମ୍ବର 12ରେ ଜଣେ ଯୁବକଙ୍କ ମୋବାଇଲକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଆରଟିଓ ପକ୍ଷରୁ ଏକ ମେସେଜ ଆସିଥିଲା। କେଉଁଠି ଫାଇନ୍ କଟିଛି ବୋଲି ଉକ୍ତ ଲିଙ୍କ ଓପନ୍ କରି ସବୁକିଛି ତଥ୍ୟ ଦେଲା ପରେ ଆକାଉଣ୍ଟରୁ ଉଡ଼ିଯାଇଥିଲା 7 ଲକ୍ଷ ଟଙ୍କା। ଏନେଇ ଯୁବକ ଜଣକ ସାଇବର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଗତ ଏପ୍ରିଲରେ ଜାମତରାର ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ ମାମଲାର ମାଷ୍ଟରମାଇଣ୍ଡ ଆଲାଉଦ୍ଦିନ ଓ ପୁଲିସ ପୁଅ ଅଭିଷେକ ଫେରାର ଥିଲେ। ତାଙ୍କୁ ଧରିବାକୁ ପୁଲିସ ଗତ 19 ତାରିଖରେ ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଉକ୍ତ ଟିମ୍ ଜାମତରା ଜିଲ୍ଲାର 7 ଦିନ ଡେରା ପକାଇବା ପରେ ଆଲାଉଦ୍ଦିନ, ବୀରେନ୍ଦ୍ର, ଅଭିଷେକଙ୍କୁ ଗିରଫ କରିଥିଲା। ତଦନ୍ତ ସମୟରେ ପୁଲିସ ଜାଣିବାକୁ ପାଇଛି, ଖାଲି ଟ୍ରାଫିକ୍ ଚାଲାଣ ନୁହେଁ, ଏହି ଗ୍ୟାଙ୍ଗ ଏପିକେ ଫାଇଲ୍ ତିଆରି କରୁଥିଲେ। ଉକ୍ତ ଫାଇଲ୍ ଯଦି କୌଣସି ବ୍ୟକ୍ତି କକ୍ରୋଚ ପାର୍ଟି ନାଁରେ ଲିଙ୍କ ପଠାଉଥିଲେ, ଏପିକେ ଫାଇଲ୍, ଆରଟିଓ ଚାଲାଣ ପଠାଇ ଆକାଉଣ୍ଟ ଖାଲି କରୁଥିଲେ। ଡାଉନଲୋଡ୍ କରୁଥିଲା ତା ଫୋନ୍ର ସାଇବର ଅପରାଧୀଙ୍କ ନିୟନ୍ତ୍ରଣକୁ ଚାଲିଯାଉଥିଲା। ଫଳରେ ସାଇବର ଅପରାଧୀମାନେ ଆକାଉଣ୍ଟ ଖାଲି କରିଦେଉଥିଲେ। ଖାଲି ସେତିକି ନୁହେଁ, ଗତ କିଛିଦିନ ହେବ ଏମାନେ କକ୍ରୋଚ ଜନତା ପାର୍ଟି ନାଁରେ ବି ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଥିଲେ। ଦେଶର ବିଭିନ୍ନ ରାଜ୍ୟର ଲୋକମାନଙ୍କୁ କକ୍ରୋଚ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେବାକୁ ଲିଙ୍କ ପଠାଉଥିଲେ ସେମାନେ।
ଆମର ସାଇବର ପୁଲିସ ଷ୍ଟେସନ ଭୁବନେଶ୍ୱରର ଗୋଟେ ଟିମ୍, ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ଆଉ ଏସ୍ଆଇ ଶୁଭଶ୍ରୀ ନାୟକ, ସେମାନେ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ରେଡ୍ରେ ଯାଇକି ଚାରି ଜଣ ଆକ୍ୟୁଜକୁ ଧରିଛନ୍ତି। ତିନିଟା କେସ୍ରେ ଧରା ହେଇଛନ୍ତି ଚାରି ଜଣ।
ଲିଙ୍କ କଣ ରହୁଛି, କଣ ପାଇଁ ଗିରଫ କରା?
ତିନିଟାକ ଡିଫରେଣ୍ଟ କ୍ରାଇମ୍ ଅଛି। ଗୋଟେ ଆମର ଇନଭେଷ୍ଟମେଣ୍ଟ ଫ୍ରଡ୍ ଅଛି 26 ଲକ୍ଷର, ଆଉ ଗୋଟେ 169/24, ଆଉ ଦୁଇଟା କେସ୍, ଗୋଟେ କେସ୍ ଅଛି 171/2025, ଯେଉଁଥିରେ 7 ଲକ୍ଷର ଆରଟିଓ ଚାଲାଣ ଫ୍ରଡ୍ ହେଇଥିଲା। ଆଉ ଗୋଟେ ହେଇଛି ଆମର 40 ଲକ୍ଷର, 39,21,000ର। ସେଟା ବି ଆମର ଗୋଟେ ଅନଅଥରାଇଜ ଫାଇଲ୍ ବା ଆପଣ କହିପାରିବେ ଯେମିତି ଗୋଟେ ଏପିକେ ଫାଇଲ୍ରୁ ତାଙ୍କର ହ୍ୟାକ୍ ହେଇକି ଆକାଉଣ୍ଟରୁ ପଇସା ଯାଇଥିଲା।
ମ୍ୟାଡ଼ାମ, ଇଏ ଧରା ହେଇଥିବା ଆକ୍ୟୁଜ୍ ଭିତରୁ ଜଣେ ଅଛନ୍ତି ଯେ କିଙ୍ଗ ଖାନ କୁହାଯାଉଛି, ଯୋଉ କୁହାଯାଉଛି ଯେ ଯିଏ ପଇସା ମ୍ୟୁଲ୍ ଆକାଉଣ୍ଟରୁ ନେଇକି ଗୋଟେ ଆପ୍ଲିକେସନ ମାଧ୍ୟମରେ ପଇସାକୁ ଟ୍ରାନ୍ସଫର କରିକି ପରବର୍ତ୍ତୀ ସମୟରେ ଗିଫ୍ଟ କାର୍ଡ ମାଧ୍ୟମରେ ସେ ପଇସାକୁ କନଭର୍ଟ କରିକି ଯୋଉ ଏନକ୍ୟାଶ କରୁଛନ୍ତି, କଣ ସେ ପୁରା ଟୋଟାଲ ମାମଲା?
କିଙ୍ଗ ଖାନ ଯିଏ ଅଛନ୍ତି, ସେ ଆପଣମାନଙ୍କ ଯଦି ମନେ ଥିବ, ଆମେ ଏପ୍ରିଲ 22 ତାରିଖରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ସେଥିରେ ଆମେ ଜାମତରାର ଗୋଟେ ଗ୍ୟାଙ୍ଗର ଚାରି ଜଣଙ୍କୁ ଆମେ ଫରୱାର୍ଡ କରିଥିଲୁ। ସେଇ ଚାରି ଜଣ ଗ୍ୟାଙ୍ଗର ତାଙ୍କର ଆଉ ଗୋଟେ ମେମ୍ବର ଯିଏ ଥିଲେ କିଙ୍ଗ ଖାନ ବା ଅଲାଉଦ୍ଦିନ ଅନସାରୀ ତାଙ୍କର ନାଁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରାଇଛୁ। ସେ ବି ତାଙ୍କର ଏଇ ଗ୍ୟାଙ୍ଗର ମ୍ୟୁଲ୍ ଆକାଉଣ୍ଟ ଆଉ ଏପିକେ ଫାଇଲ୍ ସେୟାରିଂର ସେ ବି ଗୋଟେ ମେମ୍ବର ଥିଲେ।
ମ୍ୟାଡ଼ାମ, କୋଉ କୋଉ ନାଁରେ ମାନେ ଏପିକେ ଫାଇଲ ପଠାଉଥିଲେ?
ଡିଫରେଣ୍ଟ ଟାଇପ୍ର ଅଛି। ଗୋଟେ ମେଜର ତ ଅଛି ଆରଟିଓ ଚାଲାଣ। ଆମେ ଯାହା ପାଖରୁ ଧରିଛୁ ବର୍ତ୍ତମାନ ଫାଇଲ୍, ଦୁଇଟା କେସ୍ର ଅଛି, ଯୋଉ 7/26 ଆଉ 171/25ର ଅଭିଷେକ ଦାସ ଆଉ କିଙ୍ଗ ଖାନ, ଏଙ୍କଠୁ ଆରଟିଓ ଚାଲାଣର ଫାଇଲ୍ ହିଁ ମିଳିଛି। ସେମାନଙ୍କ ପାଖରେ ଏମିତି ଟୁଲ୍ ଥିଲା ଯେ ସେମାନେ କିଛି ବି ଅଦର ନେମ୍ ଦେଇକି ବି ପଠେଇ ପାରୁଥିଲେ ସେ ଏପିକେ ଫାଇଲ୍।
ମ୍ୟାଡ଼ାମ, ଇଏ ଯୋଉ କେଉଁ କେଉଁ ଆପ୍ଲିକେସନ ତ କଥା କହିଲେ, କେଉଁ କେଉଁ ଯୋଉ ଗିଫ୍ଟ ପ୍ୟାକ୍ କଥା କହୁଛି, ଗିଫ୍ଟ ଭାଉଚର, କେତେଟା ଗିଫ୍ଟ ଭାଉଚର ନାଁରେ କଣ କୋଉ ଉପାୟରେ ଗିଫ୍ଟ ଭାଉଚର?
ସେମାନେ ଗୋଟେ ହୁରେ ବୋଲି ଗୋଟେ ଆପ୍ଲିକେସନ ଅଛି, ସେଇ ଆପ୍ଲିକେସନରେ ସେମାନେ ଗିଫ୍ଟ କାର୍ଡ କିଛି ବି ବନେଇ ପାରୁଥିଲେ। ଆପଣଙ୍କ ରିଲାଏନ୍ସର ହେଲା କି ଅଦର କମ୍ପାନୀର ହେଲା, ତାକୁ ସେମାନେ ଏନକ୍ୟାସ୍ କରୁଥିଲେ ଡିଫରେଣ୍ଟ ସାଇଟ୍ରେ, ଆଉ ସେଥିରେ କିଛି ବି ଆପ୍ଲାଏନ୍ସ ହେଲା, କିଛି ବି ଜିନିଷ ସେଥିରେ ପରଚେଜ କରୁଥିଲେ। ସେଇଟା ତାଙ୍କର ବେନିଫିଟ ଆମାଉଣ୍ଟ, ସେଇଟାକୁ ସେମାନେ ଗିଫ୍ଟ କାର୍ଡରେ କନଭର୍ଟ କରିକି ତାକୁ ୟୁଜ୍ କରୁଥିଲେ।
ତା ପାଇଁ କେମିତି ଆକାଉଣ୍ଟ କରୁଥିଲେ? ତା ପାଇଁ କଣ ସ୍ପେସିଫିକ ଆକାଉଣ୍ଟ ଖୋଲା ଯାଉଥିଲା କି ସେ ଗିଫ୍ଟ କାର୍ଡକୁ?
ହଁ, ଇ ଯୋଉ ବି ଯାହା ବି ଫଙ୍କସନିଂ ହଉଥିଲା, ସବୁ ଟେଲିଗ୍ରାମ ଥ୍ରୁରେ ହଉଥିଲା। ତାଙ୍କର ଏପିକେ ଫାଇଲ୍ ପାଇଁ ଯୋଉ ଆପ୍ଲିକେସନ, ତାର ଲିଙ୍କ, ତାର ଅପରେସନ ବି ଟେଲିଗ୍ରାମରେ ହଉଥିଲା, ପ୍ଲସ୍ ଏଇ ଯୋଉ ଗିଫ୍ଟ କାର୍ଡ ବନେଇବା ପାଇଁ ତାର ଅପରେସନ ବି ସେ ମାନେ ଟେଲିଗ୍ରାମ ଆପ୍ ଥ୍ରୁରେ କରୁଥିଲେ।
କକ୍ରୋଚ ଜନତା ପାର୍ଟି ନାଁରେ କରୁଥିଲେ କି ଏପିକେ ଆପ୍ କରୁଥିଲେ କି କାର୍ଡ ପଠଉଥିଲେ?
କକ୍ରୋଚ ଜନତା ପାର୍ଟି ଏବେ ରିସେଣ୍ଟ ଗୋଟେ ଟ୍ରେଣ୍ଡରେ ଅଛି, ଯୋଉ ଆପଣ ୟୁଥ୍ ରିଲେଟେଡ୍ ଅଛି, ତ ଏମାନେ ସେଇ ରିଲେଟେଡ୍ ବି ଗୋଟେ ବନେଇଛନ୍ତି। ଆପଣ ଗିଫ୍ଟ କାର୍ଡ କହିପାରିବେ କିମ୍ବା ଗୋଟେ ଲିଙ୍କ ବୋଲି ବନେଇଛନ୍ତି, ଆପଣ ଜଏନ୍ କରନ୍ତୁ, ମେମ୍ବର ହୁଅନ୍ତୁ। ତ ଆମେ ସସ୍ପେକ୍ଟ କରୁଛୁ ମେ ବି ସେମାନେ ଏଇ ମାଧ୍ୟମରେ ବି କିଛି ଫ୍ରଡ୍ କରିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କୁ ମେମ୍ବରସିପ୍ ଦେବା ପାଇଁ।
ସମ୍ପୂର୍ଣ୍ଣ କକ୍ରୋଚ।
ତ ଫାଇଲଟା ସୋଫାର ଯେତିକି ଏଆଇ ଜେନେରେଟେଡ୍ ଭଳିଆ ଦିଶୁଛି, ଆଉ ତା ସହିତ କାର୍ଡ ବି ବନେଇବାର ସେମାନେ ଷ୍ଟାର୍ଟ କରିଛି ବୋଲି ଆମକୁ ସୋଫାର ଜଣାପଡ଼ୁଛି।
କଣ ସଚେତନ ବାର୍ତ୍ତା ଦେବେ, ଯେମିତିକି କକରୋଚ ଜନତା ପାର୍ଟି କିମ୍ବା ଏପିକେ ଆପ୍ରେ ଯୋଉ ଚାଲାଣ ଆସୁଛି କିମ୍ବା ବିଲ୍ ଆସୁଛି, କଣ?
କଣ ଷ୍ଟେପ୍?
ଏପିକେ ଫାଇଲରେ ଆମେ ଗୋଟେ କଥା ଏବେ ନୋଟିସ୍ କରିଛୁ ଯେ ଯିଏ ବି ଫ୍ରଡଷ୍ଟର ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଏପିକେ ଫାଇଲ୍ ଯେତେବେଳେ ଡେଭଲପ୍ କରୁଛନ୍ତି, ଗୋଟେ ସେମାନେ ଡ୍ୟାସବୋର୍ଡ ଭଳିଆ ମେଣ୍ଟେନ୍ କରୁଛନ୍ତି। ସେଥିରେ ଫାଇଲ୍ ଗୁଡ଼ା ଯେତେ ଫରୱାର୍ଡ ହେଉଛି, ତାପରେ ଯିଏ ଲିଙ୍କ କ୍ଲିକ୍ କରୁଛି, ସେଥିରେ ସେମାନଙ୍କର ସେ କ୍ଲାଏଣ୍ଟ ମାନଙ୍କ ଲିଷ୍ଟ ରହିଯାଉଛି। ଯିଏ ଯିଏ କ୍ଲିକ୍ କରୁଛନ୍ତି, ତାଙ୍କର ଡିଟେଲ୍ସ, ଫୋନ୍ର, ବ୍ୟାଙ୍କିଂର ସବୁ ଡିଟେଲ୍ ଆସିଯାଉଛି। ତାପରେ ସେମାନେ ଭିକ୍ଟିମକୁ ଟାର୍ଗେଟ କରୁଛନ୍ତି। ସେଇ ବେସ୍ରେ ଦେଖିବେ ଆପଣଙ୍କର କଲ୍ ଆସୁଥିବ କିମ୍ବା ତା ଆକାଉଣ୍ଟରୁ ପଇସା ଯାଇଥିବ। ତ ୟୁଜର ମାନଙ୍କୁ ବା ଆମର ଲୋକମାନଙ୍କୁ ତ ଏଇ ମେସେଜ ରହିବ, ଯେତେବେଳେ ଆପଣ କୌଣସି ବି ଏପିକେ ଫାଇଲ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ ଆସୁଛି କି ଆପଣଙ୍କ ଗୋଟେ ଲିଙ୍କ ଆପଣଙ୍କ ଟେକ୍ସଟରେ ଆସୁଛି, ଆପଣ ଦୟାକରି ତାପରେ କ୍ଲିକ୍ କରିବେ ନାହିଁ। ଯଦି ବି କିଛି ଆପ୍ଲିକେସନ୍ ଡାଉନଲୋଡ୍ କରିବାର ଅଛି, ଆପଣ ଆପଲ୍ର ଯଦି ୟୁଜ୍ କରୁଛନ୍ତି, ତାର ଅଥରାଇଜ୍ ଷ୍ଟୋର କିମ୍ବା ଆଣ୍ଡ୍ରଏଡ଼ର ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ୍ କରିବେ।
କକ୍ରୋଚ ଜନତା, ମ୍ୟାଡ଼ାମ, କକ୍ରୋଚ ଜନତା ପାର୍ଟି ନାଁରେ ଏମାନେ ଲୁଟପାଟ କରୁଥିଲେ, ବର୍ତ୍ତମାନ ସାଇବର ଲୁଟ କରୁଥିଲେ।
କକ୍ରୋଚ ଜନତା ପାର୍ଟିର ସୋଫାର କେବଳ କିଛିଟା ଡିଟେଲ୍ସ ବାହାରିଛି, କରିଛନ୍ତି ବୋଲି ଆମକୁ କିଛି ଇନଫର୍ମେସନ ମିଳିନାହିଁ।
ଆଉ ଗୋଟେ କଥା ହେଲା, ଆକ୍ୟୁଜ ମାନେ ତାଙ୍କ ମାଙ୍କ ଆକାଉଣ୍ଟକୁ ସବୁ ଟଙ୍କା
ଏଇଟା 7/26 କେସ୍ରେ ଆକ୍ୟୁଜ ତାର ଟ୍ରାଏଲ୍ ବେସିସ୍ରେ ନିଜ ମାର, ନିଜ ଫ୍ରେଣ୍ଡସ୍ ମାନଙ୍କ ବି ଆକାଉଣ୍ଟ ୟୁଜ୍ କରାହେଇଛି। ₹60,000 ଟ୍ରାନ୍ସଫର ହେଇଥିଲା। ତା ପାଖରେ ଯେତେବେଳେ ଜଣାପଡ଼ିଲା ଯେ ମାଙ୍କ ଆକାଉଣ୍ଟ କଣ୍ଟ୍ରୋଲ କରୁଥିଲା ଇଏ, ଆଉ ଏପିକେ ବନେଇକି ଇଏ ଗୋଟେ ପ୍ରୋଟେକ୍ଟ ବଟ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତାର ପେଡ୍ ମେମ୍ବର ହେଇକି ସେଥିରେ ଏପିକେ ସବୁ ରିନେମ୍ କରିକି ଫାଇଲ୍ ଗୁଡ଼ାକ ଅପଲୋଡ କରୁଥିଲା।
ପୂର୍ବରୁ କିଛି ଗିରଫ ହେଇଥିଲେ କି ଫାଇଲରେ?
ଏଇ
ଏବେ 4 ଜଣ ଗିରଫ ହେଲେ।
ହଁ, ଏବେ ବର୍ତ୍ତମାନରେ 4 ଜଣଙ୍କ ଭିତରୁ ଜଣେ ଇନଭେଷ୍ଟମେଣ୍ଟ କେସ୍ରେ ଅଛନ୍ତି, ଆଉ 3 ଜଣ ଅଛନ୍ତି ଏପିକେ ଫାଇଲ୍ କେସ୍।
ଫାଇଲ
ମ୍ୟାଡ଼ାମ, ମୋଟ କେତେ ଜଣ ଗିରଫ ହେଲେଣି? ଏଇ ରିଲେଟେଡ୍ କେତେ ଜଣ ଗିରଫ ହେଲେଣି?
ଏପିକେ ଫାଇଲ୍ ଆମର ଦୁଇଟା ଡିଫରେଣ୍ଟ କେସ୍ ଅଛି। ଗୋଟେ ପ୍ରିଭିୟସ୍ କେସ୍ରେ 4 ଜଣ ହେଇଥିଲେ, ଏଇଥର ଗୋଟେ ତ 5 ଜଣ ହେଲେ, ଆଉ ଗୋଟେ କେସ୍ରେ 2 ଜଣ ହେଇଛନ୍ତି। 2026 ମସିହା କେସ୍ରେ 2 ଜଣ ସୋଫାର ଆରେଷ୍ଟ ହେଇଛନ୍ତି।
କେତେ ଟଙ୍କା ଏପର୍ଯ୍ୟନ୍ତ?
ତାଙ୍କର 39 ଲାକ୍ସର ଫ୍ରଡ୍ ହେଇଥିଲା ସେଥିରେ। ଏମାନଙ୍କର ଜଣଙ୍କର ତାଙ୍କର ଆକାଉଣ୍ଟ ଭେରିଫିକେସନ ଚାଲିଛି।